ରାମ ମନ୍ଦିରର ଦାନ ଗଣତି ଗୃହରୁ ଟଙ୍କା ଚୋରି। ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କେମିତି ଚାଲିଲା ଏହି ରାକେଟ? କିଏ ଅଛି ଏହା ପଛରେ? କେବଳ ୬ ଜଣ କର୍ମଚାରୀ ନା ଏହି ଚୋରି ପଛରେ ରହିଛି ଆଉ କୌଣସି ବଡ଼ ନେଟୱାର୍କ? ରାମ ମନ୍ଦିରର ଦାନ ଗଣତି ଗୃହରୁ ସାମ୍ନାକୁ ଆସିଛି ବଡ଼ ଘୋଟାଲା। ଏସ୍ଆଇଟି ତଦନ୍ତରେ ଫାଶ ହୋଇଛି ଦାନ ଟଙ୍କା ଚୋରିର ସଂଗଠିତ ରାକେଟ। ଏହି ମାମଲାରେ ୬ ଜଣ କର୍ମୀଙ୍କୁ ଗିରଫ କରାଯାଇଛି। ଯେଉଁ ରାମ ମନ୍ଦିର କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର, ସେହି ମନ୍ଦିରର ଦାନ ଟଙ୍କା ଗଣତି ହେଉଥିବା ଗୃହରୁ ହିଁ ଟଙ୍କା ଚୋରି ହେଉଥିବା ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭକ୍ତମାନେ ଯେଉଁ ଶ୍ରଦ୍ଧା ଓ ବିଶ୍ୱାସର ସହ ଦାନ କରୁଥିଲେ, ସେହି ଟଙ୍କାରେ ଯଦି ଅନିୟମିତତା ହୁଏ, ତେବେ ଏହା କେବଳ ଏକ ଚୋରି ଘଟଣା ନୁହେଁ, ବରଂ ଏକ ବଡ଼ ବିଶ୍ୱାସର ପ୍ରଶ୍ନ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ କଡ଼ା ସୁରକ୍ଷା ଓ ନଜରଦାରୀ ମଧ୍ୟରେ ଏଭଳି ଘଟଣା ଦୀର୍ଘ ଦିନ ଧରି କେମିତି ଚାଲିଥିଲା? ଏହା ପଛରେ କେବଳ କିଛି କର୍ମଚାରୀ ଥିଲେ ନା ଆଉ କିଛି ଲୋକଙ୍କ ଭୂମିକା ରହିଛି? ଏବେ ଏସ୍ଆଇଟି ରିପୋର୍ଟ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛି। ଦାନ ଗଣତି ଗୃହରେ ହୋଇଥିବା ଏହି ଘଟଣାର ତଦନ୍ତ ଆରମ୍ଭ ହେବା ପରେ ଏସ୍ଆଇଟି ଅନେକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆଣିଛି। ତଦନ୍ତ ଅନୁସାରେ ଏହା କୌଣସି ଗୋଟିଏ ଦିନର ଘଟଣା ନୁହେଁ, ବରଂ ଦୀର୍ଘ ସମୟ ଧରି ଯୋଜନାବଦ୍ଧ ଭାବରେ ଟଙ୍କା ଚୋରି କରାଯାଉଥିଲା। ଏପ୍ରିଲ 27ରୁ ଜୁନ୍ 5 ମଧ୍ୟରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ ସମୟରେ ପ୍ରାୟ 70ଟି ଭିଡିଓରେ ସନ୍ଦେହଜନକ କାର୍ଯ୍ୟକଳାପ ଧରାପଡ଼ିଥିଲା। ଫୁଟେଜରେ କିଛି କର୍ମଚାରୀ ଦାନରେ ଆସୁଥିବା ନୋଟ ଓ ଖୁଚୁରା ପଇସାକୁ ନିଜ ପୋଷାକ ପକେଟ, ମୌଜା ଓ ଜୋତା ଭିତରେ ଲୁଚାଇ ନେଉଥିବା ଦୃଶ୍ୟ ଦେଖାଯାଇଥିଲା। ଏସ୍ଆଇଟି ମତରେ ଏହା କୌଣସି ଆକସ୍ମିକ ଭୁଲ ନୁହେଁ, ବରଂ ଏକ ସଂଗଠିତ ଭାବରେ ଚାଲିଥିବା ଚୋରି ପ୍ରକ୍ରିୟା। ଏହି ଖୁଲାସା ପରେ ଏବେ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି ଏଭଳି କାର୍ଯ୍ୟକଳାପ ଚାଲିଥିଲେ ମଧ୍ୟ କାହାର ନଜର କାହିଁକି ପଡ଼ିଲା ନାହିଁ? ରାମ ମନ୍ଦିରର ଦାନଗଣତି ଗୃହ ଭଳି ସମ୍ବେଦନଶୀଳ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ। ସିସିଟିଭି କ୍ୟାମେରା, ସୁରକ୍ଷା କର୍ମଚାରୀ, ସୁପରଭାଇଜର ଏବଂ ତଦାରଖକାରୀ ଅଧିକାରୀଙ୍କ ଉପସ୍ଥିତି ସତ୍ତ୍ୱେ ଯଦି ଏଭଳି ଚୋରି ଦୀର୍ଘ ଦିନ ଧରି ଚାଲିଥାଏ, ତେବେ ଏହା ସୁରକ୍ଷା ବ୍ୟବସ୍ଥାର ତ୍ରୁଟିକୁ ସ୍ପଷ୍ଟ କରୁଛି। ଏସ୍ଆଇଟି ଏବେ ଖୋଜୁଛି ଯେ ଚୋରିରେ ସିଧାସଳଖ ସମ୍ପୃକ୍ତ କର୍ମଚାରୀଙ୍କ ବ୍ୟତୀତ ଆଉ କାହାର ଭୂମିକା ରହିଛି କି ନାହିଁ। ଏହା ସହ ଦାୟିତ୍ୱରେ ଥିବା ଅଧିକାରୀମାନେ ନିଜ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରୁଥିଲେ କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। କାରଣ ଏଭଳି ବଡ଼ ଧରଣର ଚୋରି କେବଳ ଜଣେ କିମ୍ବା ଦୁଇ ଜଣଙ୍କ ଦ୍ୱାରା ଦୀର୍ଘ ଦିନ ଧରି ଚାଲିବା ସମ୍ଭବ ନୁହେଁ। ଏବେ ତଦନ୍ତର କେନ୍ଦ୍ରରେ ରହିଛି, କେଉଁଠି ରହିଲା ବ୍ୟବସ୍ଥାର ଦୁର୍ବଳତା ଏବଂ କିଏ କରିଥିଲା ଅବହେଳା। ଏସ୍ଆଇଟିର ସୁପାରିଶ ପରେ ଦାନ ଟଙ୍କା ଚୋରି ମାମଲାରେ ୬ ଜଣ କର୍ମୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ ତଦନ୍ତକାରୀ ସଂସ୍ଥା ଏହା ସ୍ପଷ୍ଟ କରିଛନ୍ତି ଯେ କେବଳ ଏହି ୬ ଜଣଙ୍କ ଗିରଫରେ ମାମଲା ଶେଷ ହେବ ନାହିଁ। ଏହି ଚୋରି ପଛରେ ଆଉ କିଏ ସାମିଲ ଥିଲା, କେତେ ଦିନ ଧରି ଏହା ଚାଲିଥିଲା ଏବଂ କେତେ ପରିମାଣର ଟଙ୍କା ଅନିୟମିତତା ହୋଇଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଏହା ସହ ଭବିଷ୍ୟତରେ ଯେପରି ଏଭଳି ଘଟଣା ପୁଣି ନ ଘଟେ, ସେଥିପାଇଁ ଦାନ ଗଣତି ପ୍ରକ୍ରିୟାରେ ଅଧିକ ପାରଦର୍ଶିତା ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା ଉପରେ ମଧ୍ୟ ଚର୍ଚ୍ଚା ଚାଲିଛି। ରାମ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା କୋଟି କୋଟି ଲୋକଙ୍କ ଭାବନା, ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ଏକ ପବିତ୍ର ସ୍ଥଳ। ଭକ୍ତମାନେ ନିଜ ଶ୍ରଦ୍ଧାର ସହ ଯେଉଁ ଦାନ କରନ୍ତି, ସେହି ଅର୍ଥର ସୁରକ୍ଷା ଏକ ବଡ଼ ଦାୟିତ୍ୱ। ଏବେ ଦାନ ଗଣତି ଗୃହରୁ ଟଙ୍କା ଚୋରି ଘଟଣା ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିଛି। ଦୋଷୀମାନଙ୍କୁ କଠୋର ଶାସ୍ତି ମିଳିବ କି? ସୁରକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି କେମିତି ଦୂର କରାଯିବ? ଏବଂ ସବୁଠାରୁ ବଡ଼ କଥା, ଭକ୍ତମାନଙ୍କ ବିଶ୍ୱାସକୁ କେମିତି ପୁଣି ମଜବୁତ କରାଯିବ? ଏବେ ସମସ୍ତଙ୍କ ନଜର ଏସ୍ଆଇଟି ଆଗାମୀ ତଦନ୍ତ ଓ ମନ୍ଦିର ପ୍ରଶାସନର ପଦକ୍ଷେପ ଉପରେ। କାରଣ ଏହା କେବଳ ଦାନ ଟଙ୍କାର ମାମଲା ନୁହେଁ, ବରଂ କୋଟି କୋଟି ଭକ୍ତଙ୍କ ବିଶ୍ୱାସକୁ ନେଇ ଏକ ବଡ଼ ପରୀକ୍ଷା।